କଟକ ନୃତ୍ୟ ଉତ୍ସବ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେବ 14ତମ ସାତସାହି କଟକ ନୃତ୍ୟ ଉତ୍ସବ। ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଉପର ବାଲିଯାତ୍ରା ପଡ଼ିଆରେ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବକୁ ସଫଳତା ସହିତ ଆୟୋଜନ କରିବା ପାଇଁ କମିଟିର ଅଧ୍ୟକ୍ଷ ତଥା ସିଏମ୍ସି ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ସଫଳତା ସହିତ ଆୟୋଜନ କରିବା ପାଇଁ ମେୟର ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ବୈଠକରେ କଟକ ତହସିଲଦାର ସୁଜୟ ପତି, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରୀନା ରଥ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଜିଲ୍ଲା ପ୍ରଶାସନ, ଏସ୍ଏମ୍ସି, କମିଶନରେଟ୍ ପୁଲିସ ସମେତ ଜିଲ୍ଲାରେ କାର୍ଯ୍ୟରତ ସରକାରୀ ଓ ବେସରକାରୀ 35ଟି ସଂସ୍ଥାର ଅଧିକାରୀ, କମିଟି ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର, ଉପସଭାପତି ଡାକ୍ତର ଦୁର୍ଗାଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସାତସାହି ନୃତ୍ୟୋତ୍ସବର ଇଏ 14ତମ ନୃତ୍ୟୋତ୍ସବ। ବର୍ତ୍ତମାନ ଆମେ ଏଇଟା ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ କରିବା ପାଇଁ ଯାଉଛୁ। 2ରୁ 10 ଭିତରେ ଏଟା କାର୍ଯ୍ୟକ୍ରମ ହେବ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ମିଟିଂର ଆୟୋଜନ ଏଥିପାଇଁ କରାଯାଇଛି। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ସେକ୍ଟର ହଉ, ସଫେଇ କାର୍ଯ୍ୟ ହଉ, କେଉଁ କେଉଁ କାମ ଠିକ୍ସେ ହେଇପାରିବ, ଇଲେକ୍ଟ୍ରି ହଉ, ସୁରୁଖୁରୁ ଭାବେ କରାଯିବା ପାଇଁ ସାତସାହି ନୃତ୍ୟ ଉତ୍ସବଟିକୁ ଆଜିର ପ୍ରସ୍ତୁତି ବୈଠକରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ଭାବେ ଶୃଙ୍ଖଳିତ ଭାବେ ଏ ଆୟୋଜନଟା କରିବା ପାଇଁ ଆମେ ଚେଷ୍ଟାରତ କରିବା ପାଇଁ ଚେଷ୍ଟା କରୁଛୁ।
ସଂସ୍କୃତି, ସାହିତ୍ୟ, କଳାର ସହର ହଜାର ବର୍ଷର ଗୌରବ ନେଇ ଚାଲିଛି। ସାତସାହି ନୃତ୍ୟ ମହୋତ୍ସବକୁ ଆମେ ସମସ୍ତେ ମିଶିକି ଟିକେ ସହାୟତା କରୁ ପ୍ରଶାସନିକ ଲେବୁଲରେ, ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପ୍ରଶାସନ। ତାରି ପ୍ରସ୍ତୁତି ବୈଠକ ଚାଲିଥିଲା। ଓଡ଼ିଶାରୁ ଏବଂ ଭାରତବର୍ଷରୁ ଏବଂ ବାଂଲାଦେଶରୁ ମଧ୍ୟ ଟିମ୍ ଏଥିରେ ଆସୁଛନ୍ତି ଏବଂ ତାକୁ ସମସ୍ତେ ଆମେ ସହାୟତା କରୁ, କେମିତି କଳା ସଂସ୍କୃତି ଓଡ଼ିଶାର ଆଗକୁ ଯାଉ।